ଫିଲିପିଓ 2 ପର୍ବ କାଟବେ ଆଉ ଷ୍ଟପ୍ ରହିବେ। ତାପରେ କିଛି ଆମେ ଅଧ୍ୟୟନ କହିବି, ତାପରେ ଆମେ ସେ ବାକ୍ୟ ଆମେ ପଢ଼ବା ଯେନ୍ଟା ମୁଇଁ କହିବି। ଏବେ ନାଇଁ କାଟ। Praise the Lord. Bible ଏଇ ପ୍ରକାର କହେ କି ଯୀଶୁ ଗୋଟେ ସମୟ ଥିଲା ଆଉ ସେ ଟାଇମ୍ରେ ଗୋଟେ ଯୁବକ ଗୋଟେ ଯୀଶୁଙ୍କ ନିକଟରେ ଆସିକିନା କହିଲା କି ପ୍ରଭୁ, ମୁଇଁ ଉଦ୍ଧାର ପାଇବା ଲାଗି ମୁଇଁ କାଣା କରମି? ଆମେନ୍। ଭଲ କଥା ଗୋଟେ କହିଲା, ମୁଇଁ ଉଦ୍ଧାର ପାଇବା ଲାଗି ମୁଇଁ କାଣା? ପ୍ରଭୁ କହିଲେ, ସମସ୍ତ ଆଜ୍ଞା ତୁମେ ପାଳନ କର। ସେ କହିଲା, ପ୍ରଭୁ, ମୁଇଁ ସବୁ ଆଜ୍ଞା ମୁଇଁ ପାଳନ କରିସାରିଛି। ଅନେକ ଲୋକମାନେ ଏ ପ୍ରକାର ଅଛନ୍, ଅନେକ ଆଜ୍ଞା ଗୁଡ଼ିକ ପାଳନ କରିବେ, କିନ୍ତୁ ଗୋଟେ ଗୋଟେ ଆଜ୍ଞାରେ ସେମାନେ ପାଳନ ନେଇ କରିପାରବେ। ତାଙ୍କର ଗୋଟେ ଗୋଟେ ଉଣା ବିଷୟକେ ପ୍ରଭୁ ତାଙ୍କେ ଦେଖେଇବେ, ଉଣା ବିଷୟକେ ତାଙ୍କଠାରେ ପ୍ରକାଶ କରିବେ। ହେଇପାରେ କିଏ ବ୍ୟଭିଚାରରେ, ହେଇପାରେ କିଏ ଚୋରିରେ, ହେଇପାରେ କିଏ ପରିବାର ସମସ୍ୟାରେ, ସ୍ତ୍ରୀ ବିଷୟରେ ପ୍ରେମ ନ କରବାଟା, ଏ ଅନେକ ବିଷୟ ଉଣାକେ ପ୍ରଭୁ ଆମମାନକେ ବାକ୍ୟ ଦ୍ୱାରା କଥା କୁହନ୍ତି। ହାଲେଲୁୟା। ସେ ଯୁବକ ଯେତେବେଳେ ପଚରାଲା ପରେ ଆଗେ ସେଟା ଗୋଟେ ଭଲ ଗୋଟେ ପଇସା ଥିବା ଯୁବକ, ସେ ଗୋଟେ ଭଲ ସେ ଟାଇପ୍ରେ ସେ ସମୟରେ ଲୋକମାନେ ଟିକେ ଧନୀ ବ୍ୟକ୍ତିମାନେ, ଏଇ ଟାଇମ୍ର ଧନୀ ବ୍ୟକ୍ତିମାନେ କାରରେ ୟା ତ ଭଲ ଗାଡ଼ିରେ ସେମାନେ ଆସିବେ। ସେ ଟାଇମ୍ରେ ୟା ତ ଓଟ୍ରେ ୟା ତ କିଛି ଘୋଡ଼ାରେ, ଏନ୍ତା ଟାଇପ୍ର ଧନୀ ଲୋକମାନେ ଆସୁଥିଲେ ସେ ଟାଇମ୍ରେ। କିନ୍ତୁ ଯେ ଟାଇମ୍ରେ ପ୍ରଭୁ ଯୀଶୁ ଦେଖିଲେ ସବୁ ପାଳନ, ସେ କହିଲା, ମୁଁ ଜନ୍ମରୁ ହିଁ ସବୁ ମୁଁ ପାଳନ କରିଛେ ପ୍ରଭୁ। ତାପରେ ପ୍ରଭୁ କହିଲେ, ଠିକ୍ ଅଛେ, ତୋର ଜାଗାରେ ଗୋଟେ ବିଷୟ ଉଣା ଅଛେ, ସେଟା ହଉଛି ତୋର ଧନ ସମ୍ପତ୍ତିକେ ନେଇକିନା ଗରିବ ଲୋକମାନକେ ବାଣ୍ଟି ଦେ। ହାଲେଲୁୟା। ଏ ବିଷୟ କହିଲା କି ସେ ଲୋକ, ସେ ପୁଅ ବେଶୀ କଷ୍ଟ ଲାଗିଗଲା ତାକେ। ଆଜି ଅନେକ ଥର ଗୋଟେ ଗୋଟେ ବିଷୟକେ ଆମକେ ଛାଡ଼ବା ଲାଗି ଆମେ ବେଶୀ ଷ୍ଟ୍ରଗଲ କରସୁ, ଆମକେ ଛାଡ଼ି ନେଇ ହେ ସେ ଜିନିଷ। ଯେତେ ବାକ୍ୟ କହିଲେ ବି, ଯେତେ ପାଳକ ମେସେଜ ଦେଲେ ବି, ଯେତେ ପ୍ରଭୁ କହିଲେ ବି, ଆମେ ସେ ଜାଗାରୁ ବାହାରବା ଲାଗି ଆମେ ଚେଷ୍ଟା ଏକା ନାଇଁ କରୁ, ୟା ତ ପ୍ରଭୁ ଠାରେ ଆମେ ନିବେଦନ ଏକା ନାଇଁ କରୁ, ଆମେ ସେରେ ବେଶୀ ଆମେ ରହିଯାଇଛୁ। ସବୁ ଆଜ୍ଞା ପାଳନ କରି ଗୋଟେ ବି ଝୁଣ୍ଟିଲେ ସବୁ ଆଜ୍ଞା ଉଲ୍ଲଙ୍ଘନ କଲା ସାଙ୍ଗେ ସମାନ ବୋଲି ବାଇବଲ କହେ। ହାଲେଲୁୟା। ଗୋଟେ ବିଷୟ ପ୍ରଭୁ ତାଙ୍କେ ଉଣା ଦେଖେଇଲେ, ସେଟା ହଉଛି ତାର କାଣା? ଧନ ସମ୍ପତ୍ତିରେ ତାର ଲୋଭ ଥିଲା। ଆମେନ୍। ଧନ ସମ୍ପତ୍ତିରେ ତାର ଲୋଭ ଥିଲା। ଆଜି ପଇସା ମନୁଷ୍ୟମାନକେ ଏଇ ପ୍ରକାର କରିଦେଇଛି, ଆପଣମାନେ ବୁଝି ନାଇଁ ପାରବେ। ଟିକେ ଟିକେ ପଇସା ଲାଗି ରିଲେସନ ଖରାପ ହେଇଯାଇଛି। ମୁଁ ଆପଣମାନକେ ସତ କଥା କହୁଛି, ଟିକେ ଟିକେ ପଇସା ଲାଗି ଆମର ବଢ଼ିଆ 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 ରିଲେସନ ଖରାପ ହେଇଯାଇଛି। ଈଶ୍ୱରଙ୍କ ପଛରେ ଯିବାଟା ଏ ବ୍ୟକ୍ତି ପଇସା ଲାଗି ଛାଡ଼ିଦେଲା ଯୀଶୁକେ, ଟଙ୍କା ଲାଗି ଛାଡ଼ିଦେଲା। ମୁଇଁ ନାଇଁ ଦେଇପାରେ, ସେ ଗରିବ ଲୋକକେ ମୁଇଁ ବାଣ୍ଟି ନେଇପାରେ, ମୁଇଁ ନାଇଁ ଦେଇପାରେ ଯୀଶୁର ଉଦ୍ଧାର ବିଷୟକେ। ତାପରେ ଯୀଶୁ ଗୋଟେ ବାକ୍ୟ କହିଲେ, ଓଟ ଛୁଞ୍ଚିର ଛିଦ୍ର ଦି ପଲାଇ ଯିବା, କିନ୍ତୁ ଏ ଧନୀ ପଇସା ଲୋଭୀ ମାନେ କେବେ ବି ନାଇଁ ସମିପାରନ୍ ଈଶ୍ୱରଙ୍କ ରାଜ୍ୟରେ। Praise the Lord. Hallelujah. ଆମକେ ଦରକାର ଅଛେ ପଇସା, ୟେସ୍, ଆପଣମାନକେ ଦରକାର ଅଛେ, ମତେ ବି, ସମସ୍ତକେ ଟଙ୍କା ଦରକାର ଅଛେ। କିନ୍ତୁ ଟଙ୍କାର ପଛେ ଦୌଡ଼ିବା ଲାଗି ପ୍ରଭୁ ନାଇଁ କହିବାର, ଟଙ୍କାକେ ଲୋଭ କରବା ଲାଗି ପ୍ରଭୁ ନାଇଁ କହିବାର। ପ୍ରଭୁ କହୁଛନ୍, ଯେତେ ତମମାନକେ ଆବଶ୍ୟକ ସେତେ ପ୍ରଭୁ ତମମାନକେ ଦେବେ। ବିନାରେ ତ ଆମେ ନାଇଁ ଚଲିପାରୁ ନା। ଆମମାନଙ୍କୁ ତ କିଛି ପଇସା ଦରକାର ନାହିଁ ଜଗତରେ ଥିଲା ପର୍ଯ୍ୟନ୍ତ। ଆମମାନକେ ପ୍ୟାଣ୍ଟ ସାର୍ଟ ଦରକାର, ଚପଲ ଦରକାର, ସୁ ଦରକାର, ଆମମାନକେ ଘର ଦରକାର। ଏଇଟା ମାନେ ପ୍ରଭୁ ବି ଜାଣିଛନ୍ ଆମମାନକେ ସେଇଟା ଦରକାର ବୋଲି। କିନ୍ତୁ ତୁମେ ଲୋଭ ହେଇ କରି ତାର ପଛରେ ଦୌଡ଼ି କରି ପରିତ୍ରାଣକେ ଛାଡ଼ି କରି ଯଦି ସେ ପଛରେ ଚାଲବେ, ଆପଣମାନକେ ପ୍ରୋବ୍ଲେମ ହେଇପାରେ। ହାଲେଲୁୟା। ସେ ବ୍ୟକ୍ତି ଗୋଟେ ଜିନିଷକେ, ଗୋଟେ ଉଣାକେ ପ୍ରଭୁ ଦେଖାଇଲାକେ ସେ କାଣା କଲା? ସେ ଆଜ୍ଞା ପାଳନ ନେଇ କରି। ଅନେକ ଥର ଆମମାନଙ୍କ ଜୀବନରେ ବି ସେ ପ୍ରକାର ହେସି। ଆମେ ସେଟାକେ କାଣା କରସୁଁ? ଆଜ୍ଞା ପାଳନ ଆମେ ନେଇ କରିପାରୁ। ଛୋଟିଆ ଛୋଟିଆ ଜିନିଷକେ ଆମେ ଛାଡ଼ବା ଲାଗି ବେଶୀ ପ୍ରୋବ୍ଲେମ୍। 2ର 9 ପଦ ପଢ଼ ଫିଲିପିଓ। ସେ ଦେଖ ଗୋଟେ।
ଏହି କାରଣରୁ
ଏହି କାରଣରୁ ଈଶ୍ୱର ତାହାଙ୍କୁ
ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି।
ଅତିଶୟ ଉନ୍ନତ କରିଅଛନ୍ତି।
ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି।
ତାହାଙ୍କୁ ପ୍ରଦାନ କରିଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଏଇଟା କାର ବିଷୟରେ କୁହାଅଛି। ଏଇଟା ଗୋଟେ ବ୍ୟକ୍ତି ବିଷୟରେ କୁହାଯାଏ, ସେଇଟା ହଉଛି ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୁହାଅଛି। ପ୍ରଭୁ ଏଇ ଜଗତରେ ଆସିଲେ, ପ୍ରଭୁ ଆଜ୍ଞା ପାଳନ କଲେ, ପିତାଙ୍କର ସବୁ ବିଷୟକେ ମାନିଲେ, ତାଙ୍କର ସବୁ ଅଧିକାର ଥିଲା, କିନ୍ତୁ ପୁତ୍ର ହେଲେ ବି ଆମର ଲାଗି କ୍ଲେଶ ଉଠେଇଲେ।
ଲୋକମାନେ ତାଙ୍କେ ନିନ୍ଦା କରୁଥିଲେ, ତାଡ଼ନା ଦଉଥିଲେ, କ୍ଲେଶ ଦଉଥିଲେ, ତଥାପି ସେ ପିତାଙ୍କର ଆଜ୍ଞାକେ ପାଳନ କରୁଥିଲେ। ଆଜି ଯେତେ ଥର ବି ଲୋକମାନେ ଆମର ବିରୋଧରେ କହିଲେ, ଆମେ କାଣା କରୁଛୁ? ଆମେ ତାଙ୍କର କଥାକେ ଶୁଣବା ଲାଗି ଷ୍ଟାର୍ଟ କରୁ। କିନ୍ତୁ ଯୀଶୁ ସେ ପ୍ରକାର ନେଇ ଶୁଣୁଥିଲେ। ଯୀଶୁ କାଣା କରୁଥିଲେ? ଈଶ୍ୱରଙ୍କ ଠାରେ ତାଙ୍କର ଲେନଦେନ ଥିଲା। ମୋର କଥା ବୁଝୁଛନ୍ତି ତ? ଆଜି ମୁଇଁ ଯଦି ଲକ୍ଷ୍ମୀ ଭାଇକି କିଛି କହିଦେଲି, ଲକ୍ଷ୍ମୀ ଭାଇକି କହିଲି ବୋଲେ ଲକ୍ଷ୍ମୀ ଭାଇ କାଣା କରୁଛନ୍ତି, ସେଟାକେ ଶୁଣିକିନା ସେଟାକେ ମନରେ ଭାବି ଭାବି ଭାବି, ମୁଇଁ ଗୋଟେ କଥା କହୁଛି, ତମର ଆଉ ମୋର ଭିତରେ କିଛି ବିଷୟ ଲାଗି କାଣା ଯୁକ୍ତି ତର୍କ ହେଲା। ସେ ଟାଇମରେ ଆମର ଦୁଇ ଲୋକର ଭିତରେ ଯିଏ ବି ଚୁପ୍ ରହିଲେ ଏଇ ଯୁକ୍ତି ବନ୍ଦ ହେଇଯିବା। ହେଲା, ଆମର ପରିବାରରେ ବି, ସ୍ୱାମୀ ସ୍ତ୍ରୀରେ ବି ଯଦି ଯୁକ୍ତି ଲାଗିଲେ ତମେ ଚୁପ୍ ପଡ଼ବାକେ ପଡ଼ବା। ଯଦି ଆର୍ ସେଟାକେ କହୁଥିବ କହୁଥିବ, ଆର୍ ବଢୁଥିବା ସେ ମ୍ୟାଟର। ଆମର ପଡ଼ୋଶୀରେ ବି ଆମେ ଯଦି ଏ ପ୍ରକାର ଲାଗବୁ ବୋଲେ ଚୁପ୍ ରହିଯାଅ। ଚୁପ୍ ପଡ଼ିଦେବ ନା, କହିବା ଲୋକ ବି ଚୁପ୍ ରହିଯିବ। ଆମର ବଡ଼ ମିଷ୍ଟେକ୍ କାଣା? ଆମେ ଆର୍ ପାଟି ଖୋଲି ଦଉଛୁ ତ ଆର୍ ଯୁକ୍ତି। ସ୍ୱାମୀ ସ୍ତ୍ରୀରେ ବି ଏଇଟା ଅଣ୍ଡରଷ୍ଟାଣ୍ଡିଂ ଦରକାର ପରସ୍ପର ଭିତରେ। ହାଲେଲୁୟା। ସ୍ୱାମୀ ସ୍ତ୍ରୀର ଅଣ୍ଡରଷ୍ଟାଣ୍ଡିଂ ଦରକାର। ଆମେ କି ପ୍ରକାର ବାଇବଲ ଆମମାନକେ ସାକ୍ଷ୍ୟ ଆମମାନକେ ସମସ୍ତ ବିଷୟରେ ଆମମାନକେ କାଣା ଦରକାର? ପରସ୍ପର ଅଣ୍ଡରଷ୍ଟାଣ୍ଡିଂ ଦରକାର। ପ୍ରଭୁ ଯୀଶୁ ସବୁରେ ଆଜ୍ଞାବହ ହେଇକିନା ପ୍ରଭୁ ଜୀବନକେ କାଣା କଲା? ବିତେଇଲେ। ଏଇରେ ଲେଖା ଅଛି, ଏଇ କାରଣରୁ ପ୍ରଭୁକେ ଉନ୍ନତ କରାହେଇଛି ବୋଲି ଲେଖା ଅଛି। ମନୁଷ୍ୟ ରୂପରେ ଆସିଲେ, ସେ ମନୁଷ୍ୟ ରୂପରେ ଆସିଲେ କି ପ୍ରକାର ପରମେଶ୍ୱର ଆଜ୍ଞା 100% ମନୁଷ୍ୟ ଥିଲେ। କିଏ ବି ଏଇଟା ନେଇ କହ ଯେ ଯୀଶୁ ଈଶ୍ୱର ଥିଲେ, ସେଥିର ଲାଗି ତ ଭଲ ଜୀବନ କଲେ। ନାଇଁ ନାଇଁ, ମନୁଷ୍ୟ ରୂପରେ ଆମମାନକେ ଆଦର୍ଶ ଦେଖେଇଛନ୍ କି ଆମେ କେନ୍ତା ଜୀବନ କରବାର ଅଛେ, ଆମେ କି ପ୍ରକାର ଆମେ ସେ ତାଙ୍କର ପଦ ଚିହ୍ନ ଦେଇକରି ଚାଲବାର ଅଛେ। ପ୍ରଭୁ ଆମମାନକେ ଶିକ୍ଷା ଦେଲେ। ପୁରା ମନୁଷ୍ୟ ଥିଲେ ପ୍ରଭୁ, କେବେ ବି କଥା ନାଇଁ କହ ହେଲା। କିନ୍ତୁ ଗୋଟେ ଜିନିଷ, ସେ ଆତ୍ମାରେ ପୂର୍ଣ୍ଣ ହେଇକରି, ଈଶ୍ୱରଙ୍କ ଆଜ୍ଞା ପାଳନ କରି, ଈଶ୍ୱରଙ୍କ ଅଭିଷେକରେ ପୂର୍ଣ୍ଣ ହେଇକରି ସେ ଚାଲବାଟା ଷ୍ଟାର୍ଟ କରୁଥିଲେ। କିନ୍ତୁ ଆମେ ଅଧିକତର ଆମେ ସେ ପ୍ରକାର ଆମେ ଈଶ୍ୱରଙ୍କ ଅଭିଷେକରେ, ଆତ୍ମାରେ ପୂର୍ଣ୍ଣ ହେଇକରି ପ୍ରଭୁ ଯୀଶୁ କାଣା କରୁଥିଲେ? ଜୀବନ କରୁଥିଲେ। ହାଲେଲୁୟା। ଆମେ ସବୁବେଳେ ଆମେ ଗୋଟେ ଜିନିଷ ଆମେ ଧ୍ୟାନ ଦେବାର ଅଛି କି ଅନେକ ଲୋକ ମୁଁ ଏଇଟା କହିବାଟା ଦେଖିଛେ, ପ୍ରଭୁ ତ ଯୀଶୁ ତ ଈଶ୍ୱର ଥିଲେ, ସେଥିର୍ ଲାଗି ସେ ଭଲ ଜୀବନ କଲେ, ଆମେ ଗୋଟେ କରିପାରିବୁ କି? ଆମେ ତ ମନୁଷ୍ୟ ବୋଲି। କିନ୍ତୁ ପ୍ରଭୁ ଈଶ୍ୱର ଥିଲେ କିନ୍ତୁ ସତ କଥା, କିନ୍ତୁ ମନୁଷ୍ୟ ବି ସେ ଥିଲେ। ବୁଝିଲ? ମନୁଷ୍ୟ ବି ସେ ଥିଲେ। ଏଇଟା ବାଇବଲ ବି କହୁଛେ, ମନୁଷ୍ୟ ବୋଲି ଲେଖା ଅଛି। ଗୋଟେ ଜାଗାରେ ଲେଖା ଅଛି, ଅର୍ଥାତ୍ ଆମମାନଙ୍କ ମଧ୍ୟରେ ଗୋଟେ ମଧ୍ୟସ୍ଥ, ଅର୍ଥାତ୍ ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟ ଗୋଟେ ମନୁଷ୍ୟ ବୋଲି ପାଉଲ ଲେଖୁଛି। ହାଲେଲୁୟା। ମନୁଷ୍ୟ ବି ଥିଲେ। ସେଥିପାଇଁ ଧ୍ୟାନ ଦିଅ କି ପ୍ରକାର ପ୍ରଭୁ ଯୀଶୁ ତାଙ୍କ ଜୀବନରେ ଆଜ୍ଞାବହ ହେଇଥିଲେ। ଗୋଟେ ଗୋଟେ ଆଜ୍ଞା ଲାଗି ଆମ ଜୀବନରେ ଆମେ ଆଜ୍ଞାବହ ନେଇ ପାରବାର ସେ ଯୁବକ ପରା। ଯେତେବେଳେ ଲୋଟକେ କୁହାହେଲା, ଚାଲ, ଏଇ ଜାଗା ତୁଇ ଛାଡ଼ିକରି ତୋତେ ଯିବାର ଅଛି, ଏଇ ଜାଗା ତୁଇ ଛାଡ଼ିଲେ ତୁଇ ଏକା ଉଦ୍ଧାର ପାଇପାରିବୁ ସେ ଅଗ୍ନିର ସେ ନଷ୍ଟରୁ। କିନ୍ତୁ ଲୋଟ କାଣା କଲା? ବିଳମ୍ବ କରୁଥିଲା ସବୁବେଳେ। ପ୍ରଭୁ ଯଦି ଆମମାନକେ ବାହାରବା ଲାଗି କହିଲେ, ଆମେ ଅଧିକତର ଆମେ ବିଳମ୍ବ କରିବା ଲାଗି ଷ୍ଟାର୍ଟ କରୁଛୁ, ଆମେ ବାହାରିବା ଲାଗି ଶୀଘ୍ର ଆମେ ଚେଷ୍ଟା ନାଇଁ କରୁ। ଲୋଟ କାଣା କଲା? ବିଳମ୍ବ କରୁଛେ, କାହାଛି କି ତାକେ ସେ ଗାଁଟା ବେଶୀ ଭଲ ଲାଗୁଥିଲା। ଆମମାନକେ ବି କିଛି କିଛି ଜିନିଷ ଭଲ ଲାଗୁଥିବା ଦ୍ୱାରା ଆମମାନେ କାଣା ବିଳମ୍ବ କରୁଛୁ ସେ ଜାଗାରୁ ବାହାରିବା ଲାଗି। ଲୋଟ ବିଳମ୍ବ କରୁଛେ। ପ୍ରଭୁ ତାକେ କହିଲେ, ଈଶ୍ୱରଙ୍କ ଦୟା ଥିବାରୁ ଲୋଟକେ ପ୍ରଭୁ ତାକେ ହସ୍ତ ଧରି କରି ବି ନେଇଦେଲେ। କେତେ ଦୟା ଦେଖ ପ୍ରଭୁର। ଆଜି ବି ଆମମାନଙ୍କର ଉପରେ ଈଶ୍ୱରଙ୍କ ଦୟା ଥିବାରୁ ପ୍ରଭୁ ଆମମାନଙ୍କ ଉପରେ ଧୈର୍ଯ୍ୟ ଧରିଛନ୍ ଆପଣମାନେ ମନ ପରିବର୍ତ୍ତନ କରବା ଲାଗି। ଗୋଟେ ବାକ୍ୟରେ ଲେଖା ଅଛି ନା, ଈଶ୍ୱରଙ୍କ ଦୟା ଆପଣଙ୍କୁ ମନ ପରିବର୍ତ୍ତନ ଆଡ଼େ ନେଇକି ଯାଏ ବୋଲି। ପ୍ରଭୁ ଧୈର୍ଯ୍ୟ ଧରିଛନ୍ ଆପଣମାନେ ବଦଲିବା ପାଇଁ, ଆପଣମାନେ ଚେଞ୍ଜେସ୍ ହେବା ପାଇଁ, ଆପଣମାନେ ଗୋଟେ ଭଲ ଲାଇଫ୍ କରିବା ପାଇଁ, ଭଲ ଜୀବନ କରିବା ଲାଗି। ହାଲେଲୁୟା। ସେ ବଦଲିବା ଲାଗି, ସେରୁ ବାହାରବା ଲାଗି ସେ ଚେଷ୍ଟା ନାଇଁ କରେ। ବାହାରିଲା ତ ବାହାରିଲା, କିନ୍ତୁ ପ୍ରଭୁ କହିଲେ, ତୁ ଯଦି ଏଇ ଜାଗାରୁ ବାହାରୁଛୁ, ପଛକେ ତମେ କେବେ ବି ନେଇ ଦେଖ। ବାଇବଲ ମନା କରୁଛେ, କିଏ ବି ପୁରାତନ ପାଷ୍ଟ ଲାଇଫକେ ଯିବା ଲାଗି ବାଇବଲ ମନା କରୁଛେ ସବୁବେଳେ। ଆମେ ପଛରେ ଆମେ ନେଇ ଯିବାର ଅଛି କେବେ ବି। ବାଇବଲ ପୁରା ଏକ୍ଜାକ୍ଟଲି ମନା କରୁଛେ। କାହିଁକି ଆମେ ନୂତନ ହେଇକରି ଆସିଲୁ, ଆମେ ଆଗକେ ବଢ଼ବା ଲାଗି ଆମେ ଷ୍ଟାର୍ଟ କରୁଛେ, ପଛକେ ଯିବା ଲାଗି ଆମେ କେବେ ଷ୍ଟାର୍ଟ ନାଇଁ କରିବା। ଯେତେବେଳେ ପ୍ରଭୁ ଏମାନଙ୍କୁ ଆଜ୍ଞା ଦେଲେ, ଠିକ୍ ଅଛେ, ତୁମମାନେ ଏବେ ବାହାରି ଯାଅ ଏ ଜାଗାରୁ, ଆର୍ କାଣା କରିବ? ସିଧା ପୁରା ପର୍ବତରେ ତୁମେ ଚଢ଼ବ।
ପଛରେ କେବେ ବି ତମେ ନାଇଁ ଦେଖବ। ଯେନ୍ଟା ମୁଇଁ ଆଜ୍ଞା ଦଉଛେ, ସେଟାକେ ସେମାନେ ଭଲରେ ଶୁଣବାର କଥା। ପଛରେ କେବେ ବି ନାଇଁ ଦେଖବ ତମେ, ସିଧା ତୁମେ ଉପରକେ, ପର୍ବତ ଉପରକେ ତମେ ଯିବାର ଅଛି। ତ ଏମାନେ କାଣା ହେଲା ଏମାନଙ୍କର ଲାଇଫରେ, ଯେତେବେଳେ ଏମାନେ ଦୌଡ଼ିବା ପାଇଁ ଷ୍ଟାର୍ଟ କଲେ, ଏମାନେ ଯେତେବେଳେ ଆଗକେ ବଢ଼ବା ଲାଗି ଷ୍ଟାର୍ଟ କଲେ, ସେ ଟାଇମରେ ଲୋଟର ସ୍ତ୍ରୀ କେନ୍ତା ଦେଖଲା ମୁଇଁ ତମକୁ କହୁଛି। ବାଇବଲରେ ଲେଖା ଅଛି, ଯେତେବେଳେ ଏମାନେ ଏନ୍ତା ଯାଉଥିଲେ, ଲୋଟର ସ୍ତ୍ରୀ ଏନ୍ତା ନାଇଁ କିନ୍ଦ୍ରି, ଏଇ ପ୍ରକାର ନାଇଁ କିନ୍ଦ୍ରି, ଖାଲି ଲୋଟର ସ୍ତ୍ରୀ ସଦମ ଗମୋରା ଦେଶକେ ଖାଲି ଏନ୍ତା ଜଷ୍ଟ ଦେଖଲା। ଇଂଲିଶ ବାଇବଲରେ ଲେଖା ଅଛି, ସେ ଖାଲି ସେ ଦେଶକେ ଖାଲି ଦେଖଲା ଆର୍ ଲବଣ ସ୍ତମ୍ଭ ହେଇଗଲା। ହାଲେଲୁୟା। ଆଜ୍ଞାବହତା, ଈଶ୍ୱରଙ୍କ ଆଜ୍ଞାକେ ସେମାନେ ଠିକରେ ନାଇଁ ମାନେ ଲୋଟର ସ୍ତ୍ରୀ। ସେଥିପାଇଁ କାଣା ହେଲା? ତାର ଜୀବନ ବିନଷ୍ଟ ହେଇଗଲା। ଆମର ଆଜ୍ଞାବହତା ଆମମାନକେ ଆଗକେ ନେଇକରି ଯିବ। ଆମର ଆଜ୍ଞାବହ ଆମେ ଠିକ ଥିବାର ଅଛି। ପ୍ରତ୍ୟେକ ଛୋଟିଆ ଛୋଟିଆ ଜିନିଷରେ ଆମେ ବିଶ୍ୱସ୍ତ ଥିବା ଦରକାର, ଇମାନଦାର ଥିବା ଦରକାର। ଆମେ ଭୁଲ କଲୁ ବେଲେ ଭୁଲ କରବାର କହିବାର ଅଛି, ପ୍ରଭୁ, ମୁଇଁ ଭୁଲ କଲି, କିଛି ପ୍ରୋବ୍ଲେମ୍ ନାହିଁ, ମୁଇଁ ମିଷ୍ଟେକ୍ କଲି, ମୁଁ ଭୁଲ କଲି, ମୁଇଁ ଈଶ୍ୱରଙ୍କ ନିକଟରେ ଆସେ। ଛୋଟିଆ ଛୋଟିଆ ଜିନିଷରେ ପ୍ରଭୁ ଆମମାନକେ ଇମାନଦାର ଦେଖିବା ଲାଗି ଚାହେଁସନ୍। ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ ବିଶ୍ୱସ୍ତ ପ୍ରଭୁ ଆମମାନକେ ଦେଖିବା ଲାଗି ଚାହେଁସନ୍। ଆମମାନଙ୍କ ଜୀବନରେ, ଆମମାନଙ୍କ ପରିବାର ଲାଇଫରେ, ଆମର ପରିବାର ଫ୍ୟାମିଲି ମ୍ୟାଟରରେ ବି ପ୍ରଭୁ ଆମମାନକେ ବିଶ୍ୱସ୍ତ ଦେବେ। ପ୍ରଭୁ ଗୋଟେ ପରିବାର ଦେଲେ ସେ ପରିବାରକେ ଆମେ ଯତ୍ନ ନେବାଟା ଆମର କର୍ତ୍ତବ୍ୟ। ସେଟା ଆମେ ନିଜେ ୟାସ୍ କରି ବୁଲବାଟା, ପୁଅମାନେ ବାହାରେ ଯାଇକରି ବେଶୀ ବୁଲି ପାରବେ, ମ୍ୟାରେଜ କଲେ ବି ଆଉ ସେମାନେ ବାହାରେ ଯାଇକରି ବୁଲି ପାରବେ, କାହିଁକି ତାଙ୍କେ ତ ବାହାରେ ଯିବାଟା ସବୁବେଳେ ପଡ଼ବା। କିନ୍ତୁ ପରିବାରକେ ବି ଆମମାନକେ ଚିନ୍ତା କରବା ଅଛି, ମୋର ସ୍ତ୍ରୀ ଅଛେ, ମୋର ଛୁଆ ଅଛେ। ଆପଣମାନେ ବାହାରେ ଗଲେ ବି ତମମାନକେ ଏଇ ଚିନ୍ତା ବି ଆଉ ତମର ଭିତରେ ଥିବାର ଅଛି। ହାଲେଲୁୟା। ପ୍ରଭୁ କହିଲେ, ଯେଉଁମାନେ ପରିବାରକେ ଶାସନ ନାଇଁ କରିପାରନ୍, ଈଶ୍ୱରଙ୍କ ସେବା ସେମାନେ ନାଇଁ କରିପାରନ୍। ହେଲେ ଫାଷ୍ଟ ତୁମର ଘର ଭିତରୁ ତୁମର ଷ୍ଟାର୍ଟ ହେବା ସେବା, ପରିବାରରେ ତୁମର ସେବା ଠିକ ଥିବାର ଅଛି, ତାପରେ ଯାଇକରି ଖ୍ରୀଷ୍ଟଙ୍କ ସେବା ଆପଣମାନେ କରିପାରିବେ। ହାଲେଲୁୟା। ଆଜ୍ଞାବହ ଲୋଟର ସ୍ତ୍ରୀ ନେଇପାରେ। ଆମେ ଅନେକ ଥର ଆମେ ଗୋଟେ ବାକ୍ୟ ଆମେ ଶୁଣିଲୁ ବେଲେ ସେରେ ପ୍ରଭୁ ଆମମାନଙ୍କ ଆଜ୍ଞାବହ ହେବାଟା ଦେଖବା ଲାଗି ଚାହୁଁଛନ୍, ଯେନ୍ଟା ଆଦାମ ଆର୍ ହାବା ବି ନେଇ ହେଇପାରେ ଆଜ୍ଞାବହ। ଆଗକେ ଗଲା କି ଅନେକ ସେବକ ମାନେ ଆଜ୍ଞାବହ ନେଇ ହେଇପାରେ। ତମେ ଦେଖିପାର, ପୁରାତନ ନିୟମର ବେଶୀ ସେବକ ମାନେ ଆଜ୍ଞାବହ ଠିକରେ ନେଇପାରେ। ସାମସନ ଆଜ୍ଞାବହ ନେଇପାରେ ଈଶ୍ୱର। ଅନେକ ଲୋକମାନେ ଦୁର୍ବଳରେ ଗୋଟେ ଗୋଟେ ଜିନିଷରେ ସେମାନେ ଝୁଣ୍ଟି ପଡ଼ିଲେ ଆଉ ତାଙ୍କ ଲାଇଫଟା କାଣା ହେଲା? ପୁରା ଅନ୍ୟରେ ବେକାର ହେଇଗଲା। ହାଲେଲୁୟା। ମୋସେସକେ ପ୍ରଭୁ ଯେନ୍ଟା କହିଲେ, ସେଟା ବି ସେ ଆଜ୍ଞାବହ ନେଇ ହେଇପାରେ। ବଢ଼ିଆ ସେବା କଲା, କିନ୍ତୁ ଲାଷ୍ଟରେ ମୋସେସ ବି ଆଜ୍ଞାବହ ହେବାଟା ଗୋଟେ ଜିନିଷରେ ଭୁଲ କରିଲେ। Praise the Lord. Hallelujah. ଆଜ୍ଞାବହ ନେଇ ହେଲା ପରେ ପ୍ରଭୁ ତାଙ୍କେ କାନାନ ଦେଶରେ ପ୍ରବେଶ କରିବା ଲାଗି ବନ୍ଦ କରିଦେଲେ। ଆମର ଜୀବନରେ ଆଜି ଆମମାନଙ୍କ ଆଜ୍ଞାବହତା ଦରକାର। ଈଶ୍ୱରଙ୍କ ପ୍ରତି ଆମେ ଆଜ୍ଞାବହତା ଦରକାର। ନିଜର ପାଳକ ପ୍ରତି ଆମମାନଙ୍କ ଆଜ୍ଞାବହତା ଦରକାର। ସେ କହିଦେଲେ ମୁଇଁ କାଣା ମାନିଦେବି କି? ନିଜର ମା ବାପା ପ୍ରତି ଆମମାନଙ୍କ ଆଜ୍ଞାବହତା ଦରକାର। ମା ବାପାର କଥା ମାନବାକେ ବି ଆମମାନକେ ପଡ଼ବା, ନିଜର ପାଳକର କଥା ମାନବାକେ ପଡ଼ବା, ଈଶ୍ୱରଙ୍କର କଥା ମାନବାକେ ପଡ଼ବା। ଏଇ ବିଷୟରେ ଆମମାନକେ ଆଜ୍ଞାବହତା ଦରକାର। ହାଲେଲୁୟା। କିନ୍ତୁ ଏ ସମସ୍ତେ ମାନେ ଆଜ୍ଞାବହତା ନେଇପାରେ। କିନ୍ତୁ ଆପଣମାନେ ନୂତନ ନିୟମର ସେବକମାନକେ ଦେଖିବେ, ସେମାନଙ୍କ ଜୀବନରେ ପ୍ରଭୁକେ କିପରି ତାଙ୍କର ଜୀବନରେ ମହିମାର ଆଦର ଦେଇଛନ୍। ଅଳ୍ପ ସମୟ ମୁଇଁ କିଛି ସେବକ ଲାଗି ମୁଇଁ କହିବା ଲାଗି ଚାହୁଁଛି। ହାଲେଲୁୟା। ତାଙ୍କ ଜୀବନରେ ସେମାନେ କି ପ୍ରକାର ପ୍ରଭୁକେ କି ପ୍ରକାର ଆଦର ଦଉଥିଲେ। ପିତରର ଜୀବନରେ ପିତରକେ ଆପଣମାନେ ଦେଖିବେ, ପିତର ଏଇ ପ୍ରକାର ସେବକ, ତାର ଲାଇଫରେ ସେ କେବେ ବି ତାର ମିରାକଲକେ, କେବେ ବି ତାର ଭଲ ଆଶ୍ଚର୍ଯ୍ୟ କର୍ମକେ, କେବେ ବି ତାର କ୍ୱାଲିଟିକେ ସେ ନାଇଁ ଲେଖବା। ଲୋକମାନକେ ନାଇଁ କହବାର, ମୁଇଁ ଲିଡର ଥିଲି, ମୁଇଁ ବଡ଼ ପାଷ୍ଟର ଥିଲି, ମୁଇଁ ଭଲ ସିଙ୍ଗର ଥିଲି, ମୁଇଁ ଭଲ ଡ୍ରମର ଥିଲି, ମୁଇଁ ଭଲ ଗିଟାର ବଜାଉଥିଲି, ମୁଇଁ ଭଲ କିବୋର୍ଡ ବଜାଉଥିଲି, ମୁଇଁ ଏଇ ସେବା କରୁଥିଲି, ସେ ସେବା କରୁଥିଲି। ଗୋଟେ ବିଷୟ ବି ସେ ନାଇଁ ଲେଖବା। କାଣା କହୁଛେ ଜାଣିଛ ତ? ମୋର ନିଜର ଦୃଷ୍ଟିରେ ମୁଇଁ ଦେଖିଲି, ଈଶ୍ୱର ଯୀଶୁ ଖ୍ରୀଷ୍ଟକେ କେନ୍ ପ୍ରକାର ଗୌରବ ଦେଲେ, ମୁଇଁ ସେ ଜିନିଷକେ ମୁଇଁ ନିଜର ଚକ୍ଷୁରେ ଦେଖିଛେ ବୋଲି ପିତର କହୁଛେ। ହାଲେଲୁୟା। ଟିକେ ଦେଖୁନ୍, ଏମାନଙ୍କର ଲାଇଫରେ ଚିନ୍ତା କରନ୍, ଆମମାନଙ୍କର ଜୀବନରେ ଆମେ ସେ ପ୍ରକାର ପ୍ରଭୁକେ ଆମେ ଗୌରବ ଦେଇପାରୁଛୁ କି ଯେନ୍ଟା ଇ ସେବକମାନେ ଦେଇଥିଲେ? ଯେତେବେଳେ କ୍ରୁଶରେ ମାରା ହଉଥିଲା ପିତରକେ, ପିତର କହିଲା, ଦୟାକରି ମତେ ସିଧା କରି ମତେ ନାଇଁ ମାର, କାଁ ଯେ ମୁଇଁ ମୋର ଈଶ୍ୱରର, ମୋର ପ୍ରଭୁ ସେ ସିଧାରେ ମରିଛନ୍, ମୁଇଁ ସେନ୍ତା ମରବାର ମୁଇଁ ଯୋଗ୍ୟ ନାଇଁ।
କି ପ୍ରକାର ରେସ୍ପେକ୍ଟ ଦଉଥିଲେ ପ୍ରଭୁକେ। ତମେ କାଣା ବୋଲୁଛ? ରେସ୍ପେକ୍ଟ ବେଲେ କାଣା? ତମେ ଆସିକରି ଭଲରେ ଗୀତ ଗାଇ ଦେଇକରି, ଭଲରେ ୱର୍ସିପ୍ କରିଦେଲେ, ଭଲରେ ବାଇବେଲ ଷ୍ଟଡି କରିଦେଇକରି ଯିବାଟା କି ନାଇଁ। ଏମାନଙ୍କ ଲାଇଫରେ ଆପଣମାନେ ଦେଖନ୍ତୁ, ଯେତେବେଳେ କ୍ରୁଶରେ ମାରା ହଉଥିଲା ପିତରକେ, ପିତର କହୁଛେ, "ମତେ ଦୟାକରି ସିଧା ନାଇଁ ମାର, ମତେ ଉଲ୍ଟା ମାର, କାଁଜେ କି ମୋର ପ୍ରଭୁ ଏଇ ପ୍ରକାର ସିଧା ମରିଛେ, ମୁଇଁ ତାର ଯୋଗ୍ୟ ନାଇଁ।" ସେ କହିଲେ। ଯେତେବେଳେ ତମେ ବାପ୍ତିଜକ ଯୋହନକେ ଦେଖବ, ଯୋହନ କହୁଛେ, ଯୀଶୁ ତାଙ୍କର ସେ ସ୍ୟାଣ୍ଡଲର ସେ ଲେସ୍ ଖୋଲବା ଲାଗି ବି ମୁଇଁ ଯୋଗ୍ୟ ନାହିଁ। କି ପ୍ରକାର ରେସ୍ପେକ୍ଟ ଦଉଥିଲେ ଏମାନେ ପ୍ରଭୁକେ। ହାଲେଲୁୟା। ଏମାନଙ୍କ ଜୀବନରେ ଗୋଟେ ଆଦର ଥିଲା ଈଶ୍ୱରଙ୍କ ପାଇଁ, ଈଶ୍ୱର ପାଇଁ ଗୋଟେ ରେସ୍ପେକ୍ଟ ଥିଲା ତାଙ୍କର, ଗୋଟେ ଆଜ୍ଞାବହତା ଥିଲା ତାଙ୍କ ଲାଇଫରେ। ଆଜି ଆମମାନକେ ଟିକେ ନଲେଜ ହେଇଗଲେ, ଟିକେ ଜ୍ଞାନ ହେଇଗଲେ ଆମମାନେ ସବୁଠୁ ଅଧିକ ଭାବୁଛୁ, କିନ୍ତୁ ତାଙ୍କର ଭିତରେ ସବୁ ଥିଲା। ତାଙ୍କର ଛାଇରେ ଲୋକମାନେ ସୁସ୍ଥ ହଉଥିଲେ, ତାଙ୍କର ରୁମାଲ ନେଇକରି ଦେଲେ ଲୋକମାନେ ସୁସ୍ଥ ହଉଥିଲେ, ତଥାପି ତାଙ୍କର ଜୀବନରେ ନତ ନମ୍ର ଆର୍ ଆଜ୍ଞା ପାଳନ ଥିଲା। ହାଲେଲୁୟା। କି ପ୍ରକାର ରେସ୍ପେକ୍ଟ ଦଉଛନ୍ ପ୍ରଭୁକେ ଏମାନେ। ପାଉଲ ସବୁ ବଢ଼ିଆ ସେବକ ଥିଲା, ତଥାପି ଖ୍ରୀଷ୍ଟଙ୍କର ନମ୍ରତାକେ କହୁଛେ ସେ, ପ୍ରଭୁ ବେଶୀ ନମ୍ର ଥିଲା ବୋଲି। ହାଲେଲୁୟା। ଆମର ଜୀବନରେ ଏଇ ଆଜ୍ଞାବହତା ଆମର ଲାଇଫରେ ଦରକାର। ଆମର ଜୀବନରେ ଆଜ୍ଞା ପାଳନ ଦରକାର। ହାଲେଲୁୟା। Praise the Lord. ଛୁଆକେ ନାଇଁ ଦେଖ, ସେ ତ ସବୁ ଜିନିଷ କରବା, ତାର ଛୁଆମାନଙ୍କର ସେଟା କର୍ତ୍ତବ୍ୟ। Praise the Lord. Hallelujah. ତାପରେ ଆଉ ଗୋଟେ ବାକ୍ୟ ପଢ଼, ତାପରେ ଆମେ ସମାପ୍ତ କରିବା, ହେଲା। 2ର 10 ପଢ଼।
2ର 10।
ଫିଲିପ୍ପୀୟ 2ର 10, ହଁ।
ହଁ,
ଫିଲିପ୍ପୀୟ।
ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବେ।
ନତ ହେବ।
ହେବ।
ହାଲେଲୁୟା। ତାପରେ ଲେଖା ଅଛି, ସମସ୍ତେ ଯୀଶୁଙ୍କ ନାଁରେ ନତ ହେବେ। ଯେତେ ବି ବ୍ୟକ୍ତିମାନେ ଅଛନ୍, ଦିନେ ନା ଦିନେ ଯୀଶୁଙ୍କ ସାମ୍ନାରେ ଆଣ୍ଠୁ ମାରବେ। ହାଲେଲୁୟା। କାଁ ଜାଣିଛୁ ତ? ପ୍ରଭୁ ଆଜ୍ଞା ପାଳନ କରିଥିଲେ, ସବୁରେ ଆଜ୍ଞା ପାଳନ କରିଥିଲେ। ଗୋଟେ ଗୋଟେ ଜିନିଷକେ ନେଇକିନା ପ୍ରଭୁ ଆଜ୍ଞା ପାଳନ କରିଥିଲେ। ଆଜି ଆମମାନେ କହିବୁ, ତୁଇ ଭାଇ, ଏଇଟା ତୋର ନେ ଭୁଲ ଅଛେ, ଛାଡ଼ବାକେ ପଡ଼ବା ବେଲେ ଆମେ କଥା ନାଇଁ ମାନୁ। ବାକ୍ୟରୁ କହିବୁ ବୋଲେ ବି ସେମାନେ କଥା ନାଇଁ ମାନୁ, ସେଟାକେ ଆଜ୍ଞା ପାଳନ ନାଇଁ କର। ତାଙ୍କର ଲାଇଫରେ କହିବା ମୁଇଁ ଭଲରେ ଚାଲୁଛେ, କିନ୍ତୁ ପ୍ରଭୁ ଯେତେବେଳେ ବାକ୍ୟରୁ କହିବେ, ଆମମାନକେ ନା ଜଣା ନାଇଁ ପଡ଼େ ଆମମାନେ କେନ୍ତା ଜୀବନ କରୁଛୁ ବୋଲି। କେବେ ବି ଜଣା ନାଇଁ ପଡ଼େ। ନିଜେ ବାଇବଲ ପଢ଼ବ ବୋଲେ ବି ତମକେ ଜଣା ନାଇଁ ପଡ଼େ, ହେଲା। କିନ୍ତୁ କିଏ ଗୋଟେ ଆସିକରି ବାକ୍ୟ ପ୍ରଚାର କଲେ ତମର ଭୁଲ ତମକେ ଜଣା ପଡ଼ବ। ତମର ନିଜର ଥ୍ରୋରୁ ବେଶୀ ଟାଇମ୍ ତମେ ନେଇ ଜାଣିପାର, ତମର ଭୁଲକେ ତମେ ନେଇ ଜାଣିପାର ନିଜର ଥ୍ରୋରୁ। କିଏ ଗୋଟେ ଆସିକରି, ପ୍ରଭୁଙ୍କର ଦାସ କିଏ ଗୋଟେ ଆସିକିନା ଯେତେବେଳେ ଆମମାନକେ କହିବା ବାଇବଲ ଅନୁସାରେ, ସେତ୍କି ବେଲେ ଆମେ ଆମର ଭୁଲକେ ଆମେ ଭଲ ରିୟଲାଇଜ୍ କରୁ। ସେତେବେଳେ ଲାଗିছে ମନୁଷ୍ୟର ଭ୍ରାନ୍ତି ସେ ବୁଝି ନେଇପାରେ, ତାର ଭୁଲକେ ସେ ଜାଣି ନେଇପାରେ। ହାଲେଲୁୟା। ଗୋଟେ ଆମେ କିଛି କିଛି ଭୁଲ ଜାଣିପାରସୁ, କିଛି କିଛି ଜିନିଷ ଥିସି ଯେନ୍ଟା ଆମେ ଜାଣି ବେଶୀ ଖାସ ବେଲେ ଆମେ ଗର୍ବକେ ନେଇ ଜାଣିପାରୁ, ହେଲା। ଗର୍ବକେ ଆମେ କେବେ ନେଇ ଜାଣିପାରୁ। ଦେଖେଇ ହେବାଟା ଗର୍ବ, ଶୋ ଅଫ୍ କରବାଟା ଗର୍ବ, ପଇସାକେ ଦେଖେଇବାଟା ଗର୍ବ, ହେଲା, ନିଜ ସୁନ୍ଦରକେ ଦେଖେଇବାଟା ଗର୍ବ, ନିଜ ଟଙ୍କାକେ ଦେଖେଇବାଟା ଗର୍ବ, ଏଟା ସବୁ ଗର୍ବ। ଏଟା ଗର୍ବ ଲିଷ୍ଟରେ ଆଇସି। ଟିକେ ପ୍ରଭୁ ଉଠାଇଦେଲେ ଦେଖେଇ ହେବାଟା ଗର୍ବ, ନିଜର ଟ୍ୟାଲେଣ୍ଟକେ ଦେଖେଇବାଟା ଗର୍ବ, ଶୋ ଅଫ୍ ସବୁ। ଆମର ଯେନ୍ଟା ଅଛି ଆମେ ନତ ନାଇଁ ନା, ସେଟାକେ ଆମେ ଫେମସ୍ ହେବା ଲାଗି ବେଶୀ ଆମେ ଚେଷ୍ଟା କରୁଛୁ। କାଣା ଲାଭ ଦେବ ଭାଇ? ସମୟ ଆସିଲେ ସେଟାକେ ୟୁଜ୍ କର, ସବୁବେଲେ ଦେଖେଇବାର ଜରୁରତ ନାଇଁ ନା। ପ୍ରଭୁ କାଣା କଲେ, ମୋର ସମୟ ଆସବା। ଆମେ ପ୍ରଭୁର ସମୟ ନେଇ ଆସୁ ଆସୁ କିଏ ଗୋଟେ କହିଦେଲା ଆମର ଟ୍ୟାଲେଣ୍ଟ କେ ବେଲେ ଆମେ ସାଙ୍ଗେ ସାଙ୍ଗେ ତାକେ କାଣା କରୁଛୁ, ଦେଖେଇ ଦଉଛୁ, କାଁଜେ କି ଏମାନେ ମତେ ଭଲ ବୋଲନ୍ ବୋଲି। ଯୀଶୁ କହିଲେ ମୋର ସମୟ ଆସବା, ସମୟ ଆସିଲା କେ ପ୍ରଭୁ କହିଲେ। ହାଲେଲୁୟା। ଆପଣଙ୍କ ନିମନ୍ତେ ଆପଣଙ୍କର ସବୁ ଜିନିଷରେ ସମୟ ଅଛି। କିଛି ଲୋକମାନକେ ବାଇବଲ ନଲେଜ ଅଛି ବେଲେ ପ୍ରଚାର କରବା ଲାଗି ତଡ଼ବଡ଼ ହେଇଯାଉଥିବେ। କାଁଜେ ଦେଖେଇବେ ନା, ମୋର ପ୍ରଚାରକେ ଟିକେ ଶୁଣନ୍ ବୋଲି, ମୁଇଁ କେନ୍ତା କହୁଛେ ବୋଲି ତଡ଼ବଡ଼ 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 ହେଇଯାଉଛି। କେବେ ମିଳିଲା ତାପରେ ନାଇଁ ମିଳିଲେ କାଣା କରିବେ? ତାପରେ ଅନ୍ୟ ଲୋକର ଲାଗେ ତାଙ୍କର ଜ୍ଞାନକେ କହୁଥିବେ, ଏନ୍ତା ସେନ୍ତା, ଏନ୍ତା ସେନ୍ତା। ହାଲେଲୁୟା। ତମକେ ସମୟ ମିଲବା, ପ୍ରଭୁ ସେ ଟାଇମରେ ତମକେ ୟୁଜ୍ କରିବେ। ଆମର ସବୁ ଯେନ୍ କ୍ୱାଲିଟି ଆମକେ କେବେ ବି ଲୋକ ଷ୍ଟେଜ୍ ତଲେ ନେଇ ଦେଖିପାରେ। ଷ୍ଟେଜ୍ ଇ ପାଖରେ ଆସିଲେ ଆମେ ଜଣା ପଡ଼ବା ଯେ ଆମେ କି ପ୍ରକାର ଅଛୁ ବୋଲି। ହାଲେଲୁୟା, ପ୍ରେଜ୍ ଲର୍ଡ। ସେଥିଲାଗି ଆମମାନଙ୍କୁ ସମୟ ଅଛି, ସବୁରେ ସମୟ ଅଛି ଆମର। ସେ ସମୟକେ ଆମେ ଅପେକ୍ଷା କରୁ, ପ୍ରଭୁ ଆମମାନକେ ସେ ଜାଗାରେ ବ୍ୟବହାର କରିବେ। ଯଦି ତମର ସମୟରେ ପ୍ରଭୁ ତମକେ ଗୋଟେ ଟାଇମ୍ ରଖିଛନ୍, ସେ ଟାଇମ୍ର ଆଗରୁ ତମେ ଯଦି ତଡ଼ବଡ଼ ହଉଛ, ହଡ଼ବଡ଼ ହଉଛ ତମର ଯେନ୍ ଜିନିଷରେ ବି ବେଲେ, ପ୍ରଭୁ ଆପଣମାନକେ ସେ ପ୍ରକାର ବ୍ୟବହାର ନେଇ କରିପାରନ୍ ଯେନ୍ ପ୍ରକାର ଚାହିଁଥିବେ। ହାଲେଲୁୟା। ଆଜ୍ଞାବହତା ହୁଅନ୍ତୁ। ଜୋସେଫର ଜୀବନରେ ସମୟ ଥିଲା, ଦାଉଦର ଜୀବନରେ ସମୟ ଥିଲା, ଯୀଶୁଙ୍କ ଜୀବନରେ ସମୟ ଥିଲା। ସବକର ଲାଇଫରେ ଗୋଟେ ଗୋଟେ ସମୟ ଅଛି। ଆମମାନଙ୍କର ସମସ୍ତଙ୍କ ଲାଇଫରେ ଗୋଟେ ଗୋଟେ ସମୟ ଅଛି। ସେ ସମୟ ଅନୁସାରେ ଆପଣମାନେ ବ୍ୟବହାର କରନ୍ତୁ। ଭଲ ଗୀତ ଗାଉଛେ ବୋଲିକରି ଫିଲ୍ମ ଗୀତ ଯାଇକରି ନାଇଁ ଗାଉଥିବ। ପ୍ରଭୁ ତମକେ ଟ୍ୟାଲେଣ୍ଟ ଦେଇଛନ୍, ଟ୍ୟାଲେଣ୍ଟକେ ମିସୟୁଜ୍ କରବ ବୋଲେ ପ୍ରଭୁଙ୍କର ଗଲା ବସବା, ଗଲା ଫାଟିଯିବା କିଛି ଦିନ ପରେ, ଗୀତ ତାପରେ ଗାଇ ନାଇଁ ପାର। ହାଲେଲୁୟା। ପ୍ରଭୁ ଟ୍ୟାଲେଣ୍ଟ ଆପଣଙ୍କର ଥ୍ରୋରୁ ନାଇଁ ଆସବା। ମୁଇଁ ସକାଳୁ ଗରମ ପାଣିରେ ଗଲାକେ ପୁରା ଫ୍ରି କରୁଛେ ଯେ ସେଥିର୍ ଲାଗି ଭଏସ ବାହାରୁଛି। ପ୍ରଭୁଙ୍କର ମହିମା ନିମନ୍ତେ ଆପଣମାନକେ ଦିଆହେଇଛି। ସେ ମହିମାକେ ଯଦି ମିସୟୁଜ୍ କରବ ବେଲେ କାଣା ହେବା ଜାଣିଛ ତ? କିଛିରେ ଆପଣମାନଙ୍କୁ ସୁଯୋଗ ନେଇ ମିଲେ। ହାଲେଲୁୟା। ସାଉଲକେ ରାଜା କଲା ପରେ ରାଜାଟା ମିସୟୁଜ୍ କଲା ତାର ଜିନିଷକେ। ପ୍ରଭୁ ତାପରେ କାଣା କଲେ? ଦୂର କଲେ ତାକେ, ଅନ୍ୟ ରାଜାକେ ଆଣିଲେ। ତମର ସ୍ଥାନକେ ତମେ ତମର ଅଭିଷେକକେ ଭଲରେ ନାଇଁ ରଖିପାରବ ବେଲେ ପ୍ରଭୁ ଅନ୍ୟ ଲୋକକେ ବି ଠିଆ କରିପାରବେ। ଆବ୍ରାହମର ସନ୍ତାନ ବୋଲି କାଣା ଭାବୁଥିଲେ ଯିହୁଦୀ ମାନେ? ସେନ୍ତା ଭାବୁଥିଲେ। ତାପରେ ବାପ୍ତିଜକ ଯୋହନ କହିଲା, ତମମାନେ କାଣା ଭାବୁଛ? ଆବ୍ରାହମର ସନ୍ତାନ। ପ୍ରଭୁ ଚାହିଁଲେ ଏ ପଥର ମାନେ ବି କଥା ହେବେ। ବେଶୀ ଗର୍ବ କରୁଥିଲେ ଆମେ ଆବ୍ରାହମର ସନ୍ତାନ। କିନ୍ତୁ ପ୍ରଭୁ କହିଲେ, ବାପ୍ତିଜକ ଯୋହନ କହିଲା, ପ୍ରଭୁ ଚାହିଁଲେ ଏଇ ପଥର ମାନେ ବି କଥା ହେବେ। ପ୍ରଭୁର ସେତେ ଶକ୍ତି ଅଛି। ଗୋଟେ ଶୁଖା ହାଡ଼ ଯଦି ଠିଆ ଉଠିକିନା ଆସୁଛେ ବୋଲେ ପ୍ରଭୁର କାଣା ନେଇପାରେ ହସ୍ତରେ? ତମମାନେ ଜାଣିଛ ପ୍ରଭୁଙ୍କର ଶକ୍ତି କାଣା। ହାଲେଲୁୟା। ଗୋଟେ ବାକ୍ୟରେ ଶୁଖିଲା ହାଡ଼ ମାନେ ଠିଆ ଉଠିକିନା ମନୁଷ୍ୟ ହେଇକିନା ଭାବ ପୁରା ପଲେଇ ଆସେ। Praise the Lord. ଆଜ୍ଞାବହତା ଆମ ଜୀବନରେ ଦରକାର। ଆମମାନଙ୍କୁ ଗୋଟେ ଗୋଟେ ଉଣା ବିଷୟ ଯଦି ପ୍ରଭୁ ଜଣାଇବେ, ସେଟାକେ ଆମେ ପାଳନ କରୁ, ପ୍ରଭୁ ଆମମାନଙ୍କୁ ସବୁ ଗତିରେ ଆମମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଆଉ ବିଶେଷ ସେ ଯୁବକ ପରା ଆମେ କିଛି କିଛି ଜିନିଷରେ ଯଦି ଅଛୁ ବୋଲେ ଆମେ ବାହାରିବାର ଦରକାର। ପରିତ୍ରାଣ ଆମମାନେ ସେନୁ ବାହାରିଲେ ଏକା ମାନେ ଈଶ୍ୱରଙ୍କ ନିକଟରେ ଆମେ ସମର୍ପିତ ହେଇକରି ପ୍ରଭୁଙ୍କ ବିଶ୍ୱାସ, ପ୍ରଭୁଙ୍କର ଆଜ୍ଞା ପାଳନ କରିବୁ ବୋଲେ ତ ଆମମାନକେ ଉଦ୍ଧାର ମିଳିବା। ଆମେ ବିଶ୍ୱାସ କରିଦେଇକରି ଆମମାନେ ଅନ୍ୟ ଅନ୍ୟ ଜିନିଷକେ କରିବୁ ବୋଲେ ଏଟା ପ୍ରଭୁ ଆମମାନଙ୍କର କର୍ମ ଅନୁସାରେ ଆମମାନକେ ଫଳ ଦେବେ। ସମସ୍ତଙ୍କୁ, ମତେ ହଉ, ଆପଣମାନକେ ହଉ, ଆମମାନଙ୍କ କର୍ମ ଅନୁସାରେ ଆମମାନେ ଫଳ ପାଇବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଜ୍ଞାବହତା ଆମମାନଙ୍କ ଜୀବନରେ ନିଶ୍ଚୟ ଦରକାର। ଆମମାନଙ୍କର ଜୀବନରେ, ବ୍ୟକ୍ତିଗତ ଜୀବନରେ, ପରିବାର ଜୀବନରେ, ମଣ୍ଡଳିକ ଜୀବନରେ, ଯିଏ ବି ଆପଣଙ୍କ ଉପରେ ଥିବା ଅଧିକାର ଯେ ଅଛି, ତାର ବି ଆଜ୍ଞାବହ ଆମମାନକେ ହେବାକେ ପଡ଼ବା। ହାଲେଲୁୟା। ପ୍ରଭୁ ସହବର୍ତ୍ତୀ ହୁଅନ୍ତୁ। ମୋର କଥା ଆପଣମାନେ ବୁଝିଥିବେ। ଯୁବକ ପରି ବିଶେଷ ପ୍ରଭୁ କହିଲେ, ଦୁଇ ମୁନିବର ସେବା କରି ନ ପାର। ଗୋଟେ ହେଉଛି ପଇସା ଆଉ ଗୋଟେ ଈଶ୍ୱରର। ଜାଣିଛ, ପଇସା ଗୋଟେ ସେନ୍ତା ଜିନିଷ। ପଇସା ବୋଲେ ଏତେ ପୁରା ନିଜର ଭାଇ ସାଙ୍ଗେ ବି ରିଲେସନ୍ ଖରାପ ପଇସା ବୋଲେ, ନିଜର ମା ସାଙ୍ଗେ ବି ରିଲେସନ୍ ଖରାପ, ନିଜର ପଡ଼ୋଶୀ ସାଙ୍ଗେ ବି ରିଲେସନ୍ ଖରାପ। ମୁଇଁ ତୋର ଧନ, ମୁଇଁ ତୋର ଜୀବନ ବୋଲବା ଲୋକ ପଇସାର ବିଷୟ କହ ବୋଲେ ସେ ତମକେ ମୋର ଜୀବନ ନେଇ ସେ ତୁଇ ମୋର ମରଣ ବୋଲି ତମକେ ଛାଡ଼ିଦେବା। ହାଲେଲୁୟା। ପଇସା ଏଇ ପ୍ରକାର ଜିନିଷ, ପଇସାର ଲୋଭରେ ନେଇ ଆସ, ବଡ଼ା ଏଇଟା କରିଦେବା। ବେଶୀ ତଲକେ ଆମେ ନେଇଯିବା। ଏକ ଏକ ଟଙ୍କାରେ ଲୋଭ, 10 10 ଟଙ୍କାରେ, ଅଳ୍ପ ଅଳ୍ପ ପଇସାରେ ଆମେ ଲୋଭ ହେଲେ କାଣା ହବ ଜାଣିଛ ତ? ପୁରା ଆମେ ତଲକେ ଆସିଯିବୁ। ଏତେ ପୁରା ଆମମାନକେ ଗର୍ବ କରିଦେବା ଏଇ ଟଙ୍କା ଆମର ବେଲେ ଆମେ କାକେ କେନାଟେ ରିଲିଜ୍ କରବା ଲାଗି ବି ନାଇଁ ଲାଗେ। ହାଲେଲୁୟା। ସେଥିପାଇଁ ଏ ଜିନିଷରେ ବେଶୀ ଧ୍ୟାନ ଦେବା। ପ୍ରଭୁ ସେଥିର ଲାଗି ଜଗତରେ କାଣା ରଖିଲେ? ପଇସା ଆର୍ ଈଶ୍ୱର ରଖିଲେ। କାଁଜେ କି ଜାନିଛନ୍ ପ୍ରଭୁ ଏ ପଇସା ମନୁଷ୍ୟମାନକେ କେନ୍ତା ଜାଗାରେ ଭଲ ଭଲ ସେବକମାନେ ତଲେ ପଡ଼ି ଦେଇছে। ଯେନ୍ମାନେ ଦୂତ ପରି, ତାରା ପରି ଦିଶବା ଲୋକମାନେ, ସେମାନେ ବି ପୁରା ତଲେ ପଡ଼ି ଯାଇଛନ୍। ଯେମାନେ ଭଲ ପ୍ରଚାର କରିବା ଲୋକମାନେ ବି ଟଙ୍କାର ଲୋଭରେ ପଡ଼ିକିନା ପଛେ ପଡ଼ିଯାଇଛନ୍। ସବୁ ଆଜ୍ଞା ପାଳନ କରୁଥିଲା, କିନ୍ତୁ ଗୋଟେ ଟଙ୍କା ଲାଗି ଫେଲିଓର ହେଇଗଲା। କିନ୍ତୁ ଗୋଟେ ବ୍ୟକ୍ତି ଥିଲା ଜକ୍କିୟ, ଟଙ୍କା ନଉଥିଲା, କିନ୍ତୁ ଯୀଶୁକେ ଦେଖିଲା ପରେ ତାର ଜୀବନ ପରିବର୍ତ୍ତନ ହେଲା ଆଉ ପଇସା ଡବଲ ଦେବା ଲାଗି ଷ୍ଟାର୍ଟ କଲା। Hallelujah, hallelujah, praise the Lord. ଦେଖ, ଯୀଶୁକେ ଭେଟଲା ପରେ ତାର ଜୀବନ କେନ୍ତା ବଦଲିଗଲା। ଆଜ୍ଞା ବହ ହେଲା, ପ୍ରଭୁଙ୍କର ବାକ୍ୟକେ ମାନିଲା। ପ୍ରଭୁ କହିଲେ, ଆଜି ଆବ୍ରାହମର ସନ୍ତାନ ଗୋଟେ ଆର ଗୋଟେ ଉତ୍ପନ୍ନ ହେଲା ବୋଲି। ଆମମାନକେ ଦେଖିକରି କହିପାରିବେ କି ଆବ୍ରାହମର ସନ୍ତାନ ଗୋଟେ ଉତ୍ପନ୍ନ ହେଲା, ୟେସ୍, ସ୍ୱର୍ଗରେ ଆନନ୍ଦ କର ବୋଲି? ଆମେ 2 ଟଙ୍କା ଗୋଟେ କି ପୁରା ଦେବା ଲାଗି ଆମକେ କଷ୍ଟ ଲାଗିଛି। ହାଲେଲୁୟା। ଯେମାନକେ ଅଭାବ, ଯେନ୍ମାନେ ଆଜିକାଲି ଆପଣମାନେ ଦେଖିଥିବେ କେତେ ଅସହାୟ ଲୋକମାନେ ଅଛନ୍ତି, ସେମାନକେ ଆପଣମାନେ ଟିକେ ଟିକେ ଆପଣମାନଙ୍କ ଦ୍ୱାରା ଯେତେ ହେଇପାରବା ଆପଣମାନେ ସେତେ କରବାର ଅଛି। Praise the Lord, hallelujah. ପ୍ରଭୁ ଆଶୀର୍ବାଦ କରନ୍ତୁ ଏ ବାକ୍ୟ ଦ୍ୱାରା।